ହ୍ୟାଲୋ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2023ର ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା, ଢେର ସାରା ଅଭିନନ୍ଦନ। ଆଉ ଟିକେ ଲେଟ୍ରେ ଭିଡ଼ିଓ ଆସିଲା, କାରଣ 1 ତାରିଖ 2 ତାରିଖ ଏମିତି ନୂଆ ବର୍ଷରେ ପଳେଇଲା। ଆଉ 3 ତାରିଖ ଦିନ ଆମ କେନ୍ଦୁଝରରେ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ହେଲା ଗତକାଲି, ଯୋଉଟାକି ସକାଳୁ ଷ୍ଟାର୍ଟ ହେଇକିନା ରାତି ତକ ଚାଲିଥିଲା। କେନ୍ଦୁଝରରେ ବିବେକାନନ୍ଦ କେନ୍ଦ୍ର ର କନ୍ୟାକୁମାରୀର ଯୋଉ 50 ବର୍ଷ ପୂର୍ତ୍ତି ନିମନ୍ତେ ଏ ପ୍ରୋଗ୍ରାମ ଚାଲିଥିଲା। ତ ତାର ମୁଁ ଭିଡ଼ିଓ ପୁରା ପକେଇବି, କାରଣ ମୁଁ କାଲି ମର୍ଣ୍ଣିଂରୁ ନେଇକି ରାତି ତକ ସୁଟ୍ କରିଛି, because ସ୍ୱାମୀ ବିବେକାନନ୍ଦ କେନ୍ଦ୍ର ସହିତ ମୁଁ କଲେଜ ଟାଇମରୁ ଜଡ଼ିତ ଅଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ କି ଯେ କାଲି ସେଠି ଯୋଗ ଦେଇକିନା ବହୁତ ସାରା ଜିନିଷ ମୁଁ କ୍ୟାପଚର ବି କରିଛି, ତ ସେଟା ଆପଣଙ୍କୁ ଦେଖେଇବି। ବଟ୍ ତା ପୂର୍ବରୁ ଆମେ ଗୋଟେ ଛୋଟିଆ ଝଲକ ଦେଖିବା କାଲି ଯୋଉ ହେଇଥିଲା ପଥପ୍ରାନ୍ତର ନାଟକ, ଯୋଉଟାକି ସମାଜ ତା ନାଁ ଥିଲା। ତ ସେ ନାଟକଟା ମୁଁ ଚାହୁଁଛି ଆପଣମାନେ ଦେଖନ୍ତୁ ଏଇ ବ୍ଲଗରେ। ତାପରେ ପୁରା କମ୍ପ୍ଲିଟ ହୋଲ ଡେର ଯାହା ବି ସବୁ ପ୍ରୋଗ୍ରାମ ଅଛି ସେଇଟା ମୁଁ ଅପଲୋଡ କରିବି। ତ ତା ପୂର୍ବରୁ ଆପଣମାନେ ଏଇ ନାଟକଟା ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ନାଟକଟା ଭଲ ଲାଗୁଛି, ମୁଁ ଜାଣିଛି ଆପଣମାନଙ୍କୁ ଏଇଠି ଟଚ୍ କରିବ, ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ଏ ନାଟକଟା ବହୁତ ଲୋକ ଦେଖନ୍ତୁ, ତେବେ ଏ ଭିଡ଼ିଓଟାକୁ ଆପଣମାନେ ସେୟାର କରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଦେନ୍ କମେଣ୍ଟ କରିପାରିବେ। Thank you friends. ଚାଲନ୍ତୁ ଏବେ ଦେଖିବା ସେ ନାଟକଟି।
ଆମେମାନେ ଏକ ପଥପ୍ରାନ୍ତ ନାଟକ ଦେଖିବା, ଉଠ ଜାଗ ସମାଜ। ଆସନ୍ତୁ, ଆମେ ବର୍ତ୍ତମାନ ଏକ ନାଟକ ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ। ଆପଣମାନେ ଏହି ନାଟକଟିକୁ ଦେଖି ନିଶ୍ଚିତ ଭାବରେ କିଛି ବାର୍ତ୍ତା ପାଇପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆରେ, ଇଏ କଣ ହେଲା? ଜଣେ କିଏ ଶୋଇ ପଡିଛନ୍ତି ବୋଧେ। ଦେଖିଲେ, ଦେଖିଲେ, ସମସ୍ତେ ଦେଖନ୍ତୁ ତ, କିଏ ଜଣେ ଶୋଇଛନ୍ତି ବୋଧେ। ଶୋଇଛନ୍ତି ନା ନାଇଁ? କିଏ ସେ ଜାଣିଛନ୍ତି କେହି? କେହି ଜାଣିନାହାନ୍ତି? ଭଲ କି ଚିହ୍ନନ୍ତୁ। ହଁ, ଠିକ କହିଲେ, ଇଏ ହଉଛି ସମାଜ। ସମାଜ ବି ଶୋଇଛି କାହିଁକି? କାହିଁକି ଶୋଇଛି ସମାଜ? ଏମିତି ଶୋଇଛି କାହିଁକି? ଏ ସମାଜ କଣ ଜୀବିତ ନା ମୃତ? ଦେଖନ୍ତୁ ତ ଭଲ କରି, ଏ ସମାଜ ଜୀବିତ କି ମୃତ ବର୍ତ୍ତମାନ ଆମେ ତାକୁ ଜାଣିବା। କିନ୍ତୁ ତା ପାଖରେ ଦେଖନ୍ତୁ, ଜଣେ ଯୁବକ କଣ କରୁଛନ୍ତି? କଣ କରୁଛନ୍ତି ଅନୁମାନ କରନ୍ତୁ ତ, କଣ କରୁଛନ୍ତି ସେ? ବୋଧେ ଗୋଟେ ବହି ପଢୁଛନ୍ତି। ହୁଏତ ସେ ବହିଟି ବିବେକାନନ୍ଦଙ୍କର ବହି ହେଇପାରେ। ସେ ବିବେକାନନ୍ଦଙ୍କର ବହି ପଢୁଛନ୍ତି। ବିବେକାନନ୍ଦଙ୍କର ବହି ପଢି ସେ କିଛି ଜ୍ଞାନ ଅର୍ଜନ କରୁଛନ୍ତି। ଏ ଯୁବକ ଜଣକ କଣ ଏଭଳି ଖାଲି ବହି ପଢି ଜ୍ଞାନ ଅର୍ଜନ କରୁଥିବେ ନା ସମାଜ ଉପରେ ତାଙ୍କର ଦୃଷ୍ଟି ପଡିବ? କାହିଁ, ତାଙ୍କର ତ ସମାଜ ଉପରେ ଦୃଷ୍ଟି ପଡୁନାହିଁ। ସେ ଖାଲି ପଢି ଚାଲିଛନ୍ତି, ପଢି ଚାଲିଛନ୍ତି, ପଢି ଚାଲିଛନ୍ତି, ପଢି ଚାଲିଛନ୍ତି, ପଢୁଛନ୍ତି, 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 ଅଜସ୍ର ଜ୍ଞାନ ଲାଭ କରୁଛନ୍ତି, ହେଲେ ସମାଜ ଉପରେ ତାଙ୍କର ଦୃଷ୍ଟି ପଡୁନାହିଁ। ହଁ, ପଡିଗଲା, ପଡିଗଲା ବର୍ତ୍ତମାନ ସମାଜ ଉପରେ ଦୃଷ୍ଟି ତାଙ୍କର। ସମାଜ ଉପରେ ବର୍ତ୍ତମାନ ଦୃଷ୍ଟି ପଡିଯାଇଛି। ଭଲ ଭଲ ଭାବରେ ସମାଜକୁ ସେ ନିରୀକ୍ଷଣ କରୁଛନ୍ତି। ଆରେ, ଏ ସମାଜ ମୃତ ନା ଜୀବିତ? ଏ ମୃତ ନା ଜୀବିତ? ଏ ସୁପ୍ତ କାହିଁକି? ତେବେ ବର୍ତ୍ତମାନ ସେ ତାକୁ ପରୀକ୍ଷା କରୁଛନ୍ତି। କଣ କରୁଛନ୍ତି ସେ? ତାଙ୍କର ଶ୍ୱାସ ପରୀକ୍ଷା କରୁଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ ହଉଛି ତ? ହଁ, ଚାଲିଛି, ଚାଲିଛି, ଚାଲିଛି। ଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ଚାଲିଛି। ବର୍ତ୍ତମାନ କଣ କରୁଛନ୍ତି? ତାଙ୍କର ହୃତ୍ସ୍ପନ୍ଦନ ଦେଖୁଛନ୍ତି। ତାଙ୍କର ହୃତ୍ସ୍ପନ୍ଦନ ହଉଛି ତ? ହଁ, ଚାଲିଛି, ଚାଲିଛି। ତାଙ୍କର ହୃତ୍ସ୍ପନ୍ଦନ ବି ଚାଲିଛି। ପୁଣି ତାଙ୍କର ନାଡି ଦେଖୁଛନ୍ତି। ନାଡିର ଗତି ଠିକ ଅଛି ତ? ହଁ, ନାଡିର ଗତି ବି ଠିକ ଅଛି। ବାସ୍, ଏଥର ଆମେ ଜାଣିପାରିଲେ ଏ ସମାଜ ମୃତ ନୁହେଁ, ଏ ସମାଜ ଜୀବିତ କିନ୍ତୁ ସୁପ୍ତ। ଏ ସମାଜ ଶୋଇପଡ଼ିଛି, ଏ ସମାଜ ଶୋଇପଡ଼ିଛି ବର୍ତ୍ତମାନ। ଏ ସୁପ୍ତ ସମାଜକୁ ଜାଗ୍ରତ କରିବ କିଏ କୁହନ୍ତୁ ତ ଆପଣମାନେ? ଏ ସୁପ୍ତ ସମାଜକୁ ଜାଗ୍ରତ କରିବ କିଏ? ଏ ସମାଜ କଣ ସେଇ ବ୍ୟକ୍ତି ଜଣକ? ସେ ସମାଜ କଣ ମୁଁ? ସେ ସମାଜ କଣ ସେ ଯୁବକ? ନା ସେ ସମାଜ ମୋ ସମ୍ମୁଖରେ ଠିଆ ହେଇଥିବା ଜଣ ଜଣ କରି ସମସ୍ତ ଯୁବକ ଯୁବତୀ? କୁହନ୍ତୁ, କୁହନ୍ତୁ, କିଏ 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 ସେ ସମାଜ? ଆମେ ସମସ୍ତେ ସେ ସମାଜ, ଆମେ ସମସ୍ତେ ସେ ସମାଜ। ଏ କଣ? ଏ କଣ? ଏ କଣ? ଗୋଟେ ସମସ୍ୟା, ଗୋଟେ ସମସ୍ୟା ବର୍ତ୍ତମାନ ଆମ ଆଗରେ ମୁଣ୍ଡ ଟେକିଛି। ସମାଜରେ ଅଜସ୍ର ସମସ୍ୟା, ଅଜସ୍ର ସମସ୍ୟା ଆମ ମୁଣ୍ଡ ଉପରେ ବର୍ତ୍ତମାନ ଦେଖାଦେଇଛି। ଇଏ ଏକ ସମସ୍ୟା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏ କି ସମସ୍ୟା? ଏ ହେଉଛି ଦୁର୍ନୀତି ଭ୍ରଷ୍ଟାଚାରର ସମସ୍ୟା। ଏ ଦୁର୍ନୀତି ଭ୍ରଷ୍ଟାଚାରର ସମସ୍ୟାକୁ ସେ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୁବକ ଜଣକ ବହୁତ ଚେଷ୍ଟା କରିଛନ୍ତି, ବହୁତ ଅକ୍ଳାନ୍ତ।
ସମସ୍ୟା ସମାଧାନ ହେଲା ପରେ ପୁଣି ଗୋଟାଏ ସମସ୍ୟା, ଆଉ ଗୋଟାଏ ସମସ୍ୟା। ଗୋଟାଏ ସମସ୍ୟାର ସମାଧାନ ପରେ ପୁଣି ଦେଖାଯାଇଛି ଆଉ ଗୋଟାଏ ସମସ୍ୟା। କୁହନ୍ତୁ ତ, ଇଏ କି ସମସ୍ୟା ହେଇପାରେ? ଇଏ ହେଉଛି ବେରୋଜଗାରୀ, ବେକାରୀ ସମସ୍ୟା। ଏ ବେରୋଜଗାରୀ, ବେକାରୀ ସମସ୍ୟା, ଏଇଭଳି ବେକାରୀ ସମସ୍ୟା ଆମ ସମାଜକୁ ଦୁର୍ବଳ କରି ପକେଇଛି। ଚେଷ୍ଟା କରୁଛନ୍ତି ଏଇ ବେକାରୀ ସମସ୍ୟାକୁ ମୂଳୋତ୍ପାଟନ କରିବା ପାଇଁ। ଯୁବକ ଜଣକ ଲାଗି ପଡ଼ିଛନ୍ତି, ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି। ହଁ, ପୁଣି ସମସ୍ୟା, ପୁଣି ଗୋଟାଏ ସମସ୍ୟା। ଗୋଟାଏ ଗୋଟାଏ ସମସ୍ୟାର ସମାଧାନ ପରେ ପରେ ପୁଣି ଏକ ନୂତନ ସମସ୍ୟା ଦଣ୍ଡାୟମାନ କରୁଛି। ଇଏ କି ସମସ୍ୟା? ଭଲ ଭାବେ ମନେ ପକାନ୍ତୁ, ଦେଖନ୍ତୁ, ଇଏ କି ସମସ୍ୟା? ଇଏ ହେଉଛି ସନ୍ତ୍ରାସବାଦର ସମସ୍ୟା। ସନ୍ତ୍ରାସବାଦର ସମସ୍ୟା ବର୍ତ୍ତମାନ ଆମ ଦେଶକୁ କିଭଳି ଭାବରେ ଆକ୍ରାନ୍ତ କରିଛି। ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏହି ସନ୍ତ୍ରାସବାଦ ସମସ୍ୟାକୁ ମୂଳୋତ୍ପାଟନ କରିବା ପାଇଁ। ଯୁବକ ଜଣକ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଆପ୍ରାଣ ଚେଷ୍ଟା କରି ସେ ବର୍ତ୍ତମାନ ସମସ୍ୟାର ସମାଧାନ କରିବା ପାଇଁ ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି। ହଁ, ପୁଣି ସମସ୍ୟା, ପୁଣି ସମସ୍ୟା, ସମସ୍ୟା ପରେ ସମସ୍ୟା। ଗୋଟିଏ ସମସ୍ୟାର ସମାଧାନ ପରେ ପୁଣି ସମସ୍ୟା। ନା, ମୁଁ ଆଉ ପାରିବିନି। ଯୁବକ ଜଣକ ବର୍ତ୍ତମାନ ବ୍ୟସ୍ତ ଏବଂ ବିବ୍ରତ ହେଇ ପଡୁଛନ୍ତି, ଭାଙ୍ଗି ପଡୁଛନ୍ତି। କେତେ କେତେ ଆଉ ସମସ୍ୟାର ସମାଧାନ କରିବି, କଣ କରିବି? ନା, ବିବେକାନନ୍ଦଙ୍କର ବହି ପଢିଥିଲି, ସେଇ ବହିରୁ କିଛି ଗୋଟେ ମୁଁ ଆଇଡିଆ ଖୋଜିବି। ହଁ, ଆଇଡିଆ ଖୋଜିବି, ଖୋଜିବି। ପାଇଗଲି, ପାଇଗଲି ଗୋଟାଏ ଆଇଡିଆ। ଆଇଡିଆ ମିଳିଗଲା। ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ଏଇ ସମସ୍ୟାର ସମାଧାନ କେମିତି କରିବି। ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି। ହଁ, ବର୍ତ୍ତମାନ ସଫଳ ହେଇଛନ୍ତି। ସମସ୍ୟାର ସମାଧାନ ପରେ ବର୍ତ୍ତମାନ ସେ ଏକାକାର ହେଇଯାଇଛନ୍ତି। ସମାଜ ଭିତରେ ସେ ନିଜକୁ ମିଶେଇ ଦେଇଛନ୍ତି। ସମାଜ ଭିତରେ ସେ ମିଶି ଯାଇଛନ୍ତି, ନିଜକୁ ସମାଜ ଭିତରେ ମିଶେଇ ଦେଇଛନ୍ତି, ଏକାକାର ହେଇଯାଇଛନ୍ତି, ଏକତ୍ୱ ବୋଧ ହେଇଯାଇଛି। ବର୍ତ୍ତମାନ ସମାଜ ସହିତ ସେ ଏକାନ୍ତରେ ମିଶି ଯାଇଛନ୍ତି। ବର୍ତ୍ତମାନ ସମାଜକୁ ସେ ନିରୀକ୍ଷଣ କରୁଛନ୍ତି, ଏ ସମାଜକୁ କେମିତି ସେ ଉଠେଇବେ। ଏ ସମାଜ କିଭଳି ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସମାଜକୁ ଉଠେଇ ପାରୁନାହାନ୍ତି। ବହୁତ ଚେଷ୍ଟା କରୁଛନ୍ତି ସମାଜକୁ ଉଠେଇବା ପାଇଁ। ଦେଖନ୍ତୁ, ଏ ସମାଜ ଜଣେ ବ୍ୟକ୍ତି ନୁହେଁ, ଏ ସମାଜ ଆମେ ସମସ୍ତେ। ଏ ସମାଜକୁ ଉଠେଇବା ପାଇଁ ସେ ବର୍ତ୍ତମାନ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ନା ପାରୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ସେ ସମାଜକୁ ଉଠେଇ ପାରୁନାହାନ୍ତି। କଣ ସେ କରିବେ, କଣ କରିବେ? ହଁ, ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି ସେଇ ବିବେକାନନ୍ଦଙ୍କର ବାଣୀ, ସେଇ ବିବେକାନନ୍ଦଙ୍କର ସେଇ ଅମୂଲ୍ୟ ଅମୃତ ବାଣୀ, ସେଇ ଅମୃତ ବାଣୀକୁ ସେ ପୁଣି ମନେ ପକାଉଛନ୍ତି। କିଛି ଗୋଟେ ଆଇଡିଆ ପାଉଛନ୍ତି। ହଁ, ବର୍ତ୍ତମାନ ସେ ଯୋଗ ପ୍ରାଣାୟାମ କରିବେ, ତା ଦ୍ୱାରା ତାଙ୍କର ଶକ୍ତି ସଞ୍ଚାର ହେବ। ଯୁବକମାନଙ୍କର ମାଂସପେଶୀ ଲୁହା ପରି ଟାଣ ହେବ ଏବଂ ସ୍ନାୟୁ ଇସ୍ପାତ ପରି ଟାଣ ହେବ। ତେବେ ଯାଇ ସେ ସମାଜକୁ ଉଠେଇ ପାରିବେ। ଏବେ ସେ ପ୍ରାଣାୟାମ କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି। ସୂର୍ଯ୍ୟ ନମସ୍କାର ପ୍ରାଣାୟାମ ଦ୍ୱାରା ଅପୂର୍ବ ଶକ୍ତି ସଞ୍ଚାର ହେଉଛି ତାଙ୍କ ଶରୀରରେ। ଏବେ ସେ ଶକ୍ତିଶାଳୀ ହେଇଯାଇଛନ୍ତି, ଖୁବ ଶକ୍ତିଶାଳୀ ହେଇଯାଇଛନ୍ତି। ତାଙ୍କ ବୀରତ୍ୱ ଭାବ ଜାଗ୍ରତ ହେଇଛି। ଏବେ ଚେଷ୍ଟା କରୁଛନ୍ତି ସେ ସମାଜକୁ ଉଠେଇବା ପାଇଁ, ସମାଜକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ନା, ପାରୁନାହାନ୍ତି, ବିଫଳ ହେଇଯାଉଛନ୍ତି। ବାରମ୍ବାର ଚେଷ୍ଟା କରୁଛନ୍ତି ସମାଜକୁ ଉଠେଇବା ପାଇଁ। ଶକ୍ତି, ଅମାପ ଶକ୍ତି ଅଛି, ହେଲେ ସେ ସମାଜକୁ ଉଠେଇ ପାରୁନାହାନ୍ତି। କାହିଁକି କହିଲେ? ସେ ପରା ଏକୁଟିଆ। ସେ ଏକୁଟିଆ କଣ ଏ ସମାଜକୁ ଉଠେଇ ପାରିବେ? ନା, ଏକୁଟିଆ ଏ ସମାଜକୁ ଉଠେଇ ପାରିବେ ନାହିଁ। ଆମେମାନେ ସମସ୍ତେ ଯୁବକ ଯୁବତୀ ଅଛନ୍ତି। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ ନାଗରିକ। ଆଜି ମୋ ଆଗରେ ଯୋଉମାନେ ସବୁ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ଦିନେ ଏଇ ସମାଜ ପାଇଁ ସେ ଜାଗ୍ରତ ପ୍ରହରୀ ହେବେ। ତେଣୁ ଆପଣମାନଙ୍କ ଭିତରେ ମଧ୍ୟ ଅମାପ ଶକ୍ତି ଅଛି। ତେଣୁ ଆପଣମାନେ ଚାହିଁଲେ ଏ ସମାଜକୁ ଉଠେଇ ପାରିବେ। ମୋ ସହିତ ହାତ ମିଳାନ୍ତୁ, ଆସନ୍ତୁ ଆମେ ଏଇ ସମାଜକୁ ଉଠେଇବା। ଯୋଉମାନଙ୍କ ଭିତରେ ସେଇ ଯୁବକତ୍ୱ ଶକ୍ତି ଅଛି, ସେଇମାନେ ଆସନ୍ତୁ। ଏ ସମାଜକୁ ଉଠେଇବାକୁ ପଡିବ, ଯୁବକୁ ଉଠେଇବାକୁ ପଡିବ, ଏଇ ସମାଜକୁ ଉଠେଇବାକୁ ପଡିବ। ଯୋଉମାନଙ୍କ ଭିତରେ ଦେଶ ମାତୃକାର ଭକ୍ତି ରହିଛି, ଦେଶ ମାତୃକାର ଭକ୍ତି ରହିଛି, ଦେଶ ପ୍ରେମ ରହିଛି, ଜାତି ପ୍ରେମ ରହିଛି, ସେମାନେ ସମାଜକୁ ଉଠେଇବା ପାଇଁ ଆଗେଇ ଆସିବେ। ସେ ନିଶ୍ଚିତ ଭାବରେ ଗୋଡ଼ ପାଖରୁ ଧରିବାନି, ଗୋଡ଼ ପାଖରୁ ଧରିବାନି, ଅଣ୍ଟା ପାଖରୁ ଉଠେଇବା, ଅଣ୍ଟା ପାଖରୁ ଉଠେଇବା। ବର୍ତ୍ତମାନ ସମାଜକୁ ଉଠେଇବାକୁ ଚେଷ୍ଟା କରିବା। ଅଣ୍ଟା ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଉଠେଇବା। ତଳକୁ ଗୋଡ଼ ଲଗେଇବା, ତଳକୁ ଗୋଡ଼ ଲଗେଇବା। ଗୋଡ଼ ଉଠେଇବାନି, ଗୋଡ଼ ଉଠେଇବାନି। ବର୍ତ୍ତମାନ ଅଣ୍ଟା ପାଖରୁ ମୁଣ୍ଡକୁ ଉଠେଇବା। ବର୍ତ୍ତମାନ ଆମେ ସମାଜକୁ ଉଠେଇଛନ୍ତି। ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆମମାନଙ୍କର ଥିବା ଅସୀମ ଶକ୍ତି ବଳରେ ଆମେ ବର୍ତ୍ତମାନ ସମାଜକୁ ଉଠେଇ ଦେଇଛନ୍ତି। ସମାଜ ଉଠି ଯାଇଛି, କିନ୍ତୁ ଦେଖନ୍ତୁ ତ, ସମାଜ ଜାଗ୍ରତ କି? ସମାଜ ଜାଗ୍ରତ ନା, ସମାଜ ଜାଗ୍ରତ ନୁହେଁ, ସମାଜ ସୁପ୍ତ। ସମାଜ ସୁପ୍ତ ଅଛି। ବର୍ତ୍ତମାନ ଏ ସୁପ୍ତ ସମାଜକୁ ଆମେ କେମିତି ଉଠେଇବା କୁହନ୍ତୁ ତ? ଏ ସୁପ୍ତ ସମାଜକୁ ଆମେ କେମିତି ଉଠେଇବା? ବର୍ତ୍ତମାନ ଉଠିଗଲା, ପୁଣି ତାକୁ ଜାଗ୍ରତ କରିବାକୁ ପଡିବ। ସମାଜ ଉଠିଛି, କିନ୍ତୁ ଜାଗ୍ରତ ହେଇନାହିଁ। ସମାଜ ବର୍ତ୍ତମାନ ଜାଗ୍ରତ ହବ। ଏ ସମାଜ କେମିତି ଜାଗ୍ରତ ହବ କୁହନ୍ତୁ, କୁହନ୍ତୁ ଆପଣମାନେ, ସମାଜ କେମିତି ଜାଗ୍ରତ ହବ? କଣ କରିବା ବର୍ତ୍ତମାନ? ସମାଧାନ ଆପଣଙ୍କ ପାଖରେ।
ସମସ୍ୟା ଆସିବ, ସମାଧାନ ଆପଣଙ୍କ ପାଖରେ। ମୁଁ ପ୍ରଥମରୁ କହିଛି, ଏ ସମସ୍ୟା ଜଣେ ଯୁବକର ନୁହେଁ, ଏ ସମସ୍ତ ମାନଙ୍କର, ଏ ସମସ୍ତ ନାଗରିକ ମାନଙ୍କର ଏ ହେଉଛି ସମସ୍ୟା। ତେଣୁ ବର୍ତ୍ତମାନ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ କ୍ଷୁରସ୍ୟ ଧାରା ନିଶିତ ଦୂରତ୍ୱୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ, ଯାହା ସବୁବେଳେ ସ୍ୱାମୀଜୀ କହୁଥିଲେ, ବିବେକାନନ୍ଦ କହୁଥିଲେ। ତେଣୁ ଆସନ୍ତୁ ଆମେ ପୁଣି ତାକୁ ଜାଗ୍ରତ କରିବା। ତେଣୁ ଜାଗ୍ରତ କରିବା ପାଇଁ ଆମେ ପୁଣି ସମସ୍ତେ ଏକ ସ୍ୱରରେ ଉଚ୍ଚ ପାଟିରେ ଆମେ କହିବା, ଉଠ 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 ଭାଇ, ଜାଗ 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 ଭାଇ, ଉଠ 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 ଭାଇ,
ଜାଗ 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 ଭାଇ,
ଉଠ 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 ଭାଇ,
ଜାଗ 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 ଭାଇ।
ଦେଖିଲେ ସମାଜ ଉଠିଲା କି? ଉଠୁନି ନା? କେମିତି ଉଠିବ କହୁନାହାନ୍ତି? ଆପଣମାନେ ତ ପାଟି ଖୋଲୁନାହାନ୍ତି, ଅଧେ ତ ସେଠି ପାଟି ବନ୍ଦ କରି ରହିଲେ। ଆପଣଙ୍କ ପାଖରେ ଅସୀମ ଶକ୍ତି ଅଛି, ଆସିଲେ ନାହିଁ ଏ ସମାଜକୁ ଉଠେଇବା ପାଇଁ। କିଏ ମୋର ଯାଉଛି ମ, ଯାଉଛନ୍ତି ତ ଆଉ ଦି ଚାରି ଜଣ ଯାଉଛନ୍ତି, ସେମାନେ ଉଠାନ୍ତୁ, ଆମେ ତ ବସିଛୁ, ଆଉ କଣ ଅଛି? ତେଣୁ କେମିତି ସେ ଉଠିବ? ତେଣୁ ସମାଜକୁ ଉଠେଇବା ପାଇଁ ଆମେ ସମସ୍ତେ କଣ ପାଟି ଖୋଲିବା ନାହିଁ? ଜୟଘୋଷ ଦବା ନାହିଁ? ଶକ୍ତି ଆମେ ସଞ୍ଚାର କରିବା ନାହିଁ? ଜୋରରେ କହିବା ତ ଏଥର, ନା କହିବା ନାହିଁ? ଚୁପରେ ନୀରବ ହେଇକି ରହିବା ନାହିଁ? ତାହେଲେ କହିବା, ଉଠ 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 ଭାଇ, ଜାଗ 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 ଭାଇ, ଜାଗ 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 ଭାଇ, ଉଠ ଭାଇ, ଜାଗ ଭାଇ, ଉଠ ଭାଇ, ଜାଗ ଭାଇ, ଉଠ ଭାଇ। ଉଠିଗଲା, ଉଠିଗଲା, ବର୍ତ୍ତମାନ ସମାଜ ଉଠିଗଲା, ସମାଜ ଉଠି ଯାଇଛି ଆପଣମାନଙ୍କର ସେଇ ଆହ୍ୱାନ ବଳରେ, ଆପଣମାନଙ୍କର ସେଇ ଆହ୍ୱାନ ଶକ୍ତି ବଳରେ ଆଜି ସମାଜ ଉଠି ଯାଇଛି। ଏ ଶକ୍ତି ହଉଛି ଆମ ଯୁବକ ଶକ୍ତି। ଏ ଦେଶ ପ୍ରେମ, ଦେଶ ପ୍ରେମ, ଦେଶ ପ୍ରୀତି, ତାରି ଫଳରେ ଆଜି ସମାଜ ପୁଣି ଜାଗ୍ରତ ହେଇଛି। ଏ ଦେଶ ପ୍ରେମ ଆମ ଭିତରେ ଏମିତି ଉଜ୍ଜୀବିତ ରହିଲେ ଏ ସମାଜ ଆଉ ନିଦ୍ରିତ ହବ ନାହିଁ, ଏ ସମାଜ ତାର ମୁଦ୍ରିତ ଚକ୍ଷୁରେ ପଡି ରହିବ ନାହିଁ, ଏ ସମାଜ ପୁଣି ଜାଗି ଉଠିବ। ତେଣୁ ଉଠ, ଜାଗ, ସମସ୍ତେ ଉଠିବାକୁ ପଡିବ ଏବଂ ଜାଗ୍ରତ ହେବାକୁ ପଡିବ। ତେଣୁ ଉଠ, ଜାଗ। ଏ ଯୋଉ ମହୋତ୍ସବ, ଅମୃତ ମହୋତ୍ସବ, ଏଇ ଅମୃତ ମହୋତ୍ସବର ଏ ହେଉଛି ଏକ କ୍ଷୁଦ୍ର ପ୍ରୟାସ। ଏଇ କ୍ଷୁଦ୍ର ପ୍ରୟାସ ନେଇ ଆପଣଙ୍କ ନିକଟକୁ ଆମେ ଆସିଥିଲୁ ଯେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଓଡ଼ିଶା ପ୍ରାନ୍ତ ତରଫରୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଅଭିନନ୍ଦନ କରୁଛି। ବନ୍ଦେ ବନ୍ଦେ ବନ୍ଦେ।